ପାଖାଉଛି ପିପିଲି ଉପନିର୍ବାଚନ। ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ବାସଭବନରେ ବୈଠକ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ସମୀର ଦାସ ଓ କିଛି ବିଧାୟକ ସାମିଲ। କୋଭିଡ କଟକଣାରେ ଲୋକଙ୍କ ପାଖକୁ ଯିବ ଦଳ। ସେପଟେ କଂଗ୍ରେସରୁ ନାମାଙ୍କନ ଦାଖଲ କଲେ ବିଶ୍ୱକେଶନ ହରିଚନ୍ଦନ। ମହାମାରୀ ସମୟରେ ଲଗାତାର 4 ଦିନ ହେଲା ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ପଠାଉଛି ଓଡ଼ିଶା। 67 ଟ୍ୟାଙ୍କରରେ ଯୋଗାଣ ହେଲାଣି 1268 ମେଟ୍ରିକ୍ ଟନ୍ ଅମ୍ଳଜାନ। ଔଷଧ କଳାବଜାରୀ ଉପରେ ପୋଲିସର କଡ଼ା ନଜର। ଆଜି 20 ଷ୍ଟକିଷ୍ଟକୁ ନୋଟିସ୍। ପ୍ରେସମିଟ୍ କରି ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୱା। ଟିକା ନେବା ପରେ ଅଧିକ ଦିନ ଯାଏଁ ଜ୍ୱର ନ ଛାଡ଼ିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଡିଏମ୍ଇଟିଙ୍କ ପରାମର୍ଶ। ଗତ 2-3 ଦିନ ହେଲା ପ୍ଲାଟୋ ଷ୍ଟେଜ୍ରେ ଅଛି ଭାଇରସ। ମାମଲା ବଢ଼ିଲେ ସେହି ଅନୁପାତରେ ବଢ଼ିବ ଭେଣ୍ଟିଲେଟର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, 2-3 ଜିଲ୍ଲାକୁ ମିଶାଇ ତିଆରି ହୋଇଛି ଗୋଟିଏ ଲେଖାଏଁ କ୍ଲଷ୍ଟର। ରାଜ୍ୟରେ ଏବେ ବି ଖାଲି ପଡ଼ିଛି ପ୍ରାୟ 70% ବେଡ୍। ରାଜ୍ୟରେ ପୁଣି ଉପରମୁହାଁ ସଂକ୍ରମଣ। 9 ମୃତ୍ୟୁ ସହ ଚିହ୍ନଟ ହେଲେ ଆଉ 6599 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 3827 ଓ ଲୋକାଲ କେସ୍ 2772। ଖୋର୍ଦ୍ଧାରୁ ସର୍ବାଧିକ 958 ଆକ୍ରାନ୍ତ। ରେଡ୍ ଜୋନ୍ରେ 15 ଜିଲ୍ଲା। ଦେଶରେ ତାଣ୍ଡବ ରଚୁଛି ମହାମାରୀ କରୋନା। 24 ଘଣ୍ଟାରେ 3,52,991 ପଜିଟିଭ୍। 2812 ଜଣଙ୍କ ଜୀବନ ନେଲା ଭାଇରସ। ମହାରାଷ୍ଟ୍ର, ଦିଲ୍ଲୀ, ଉତ୍ତରପ୍ରଦେଶରେ ସାଂଘାତିକ ସ୍ଥିତି। ଛତିଶଗଡ଼ ସୁକମାରେ ମାଓ ହିଂସା। ସୁରକ୍ଷା ବାହିନୀର ଅପରେସନ ପ୍ରହାରକୁ ବିରୋଧ କରି ପୋଡ଼ାଜଳା। 8ରୁ ଅଧିକ ଗାଡ଼ି ଜାଳିଦେଲେ ମାଓବାଦୀ। ଏପଟେ ଝାଡ଼ଖଣ୍ଡ ଚକ୍ରଧରପୁରରେ ବିସ୍ଫୋରଣ କରି ଉଡ଼ାଇଦେଲେ ରେଳ ଲାଇନ୍। ବିଭିନ୍ନ ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ।